ନମସ୍କାର, କରେଣ୍ଟ ଆଫେୟାର୍ସରେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, the first mega food park of Rajasthan has come up in which city? ଯାହାର ଆନ୍ସର୍ ହେବ ଅପସନ୍ ବି, ଆଜମୀର। ତେବେ ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି ଆଜମୀର। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF file download କରିବାକୁ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ PDF file ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ରାଜ୍ୟ ସରକାର ଅନଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ଯୋଜନା ଆପ୍ରୁଭ୍ କରିଛନ୍ତି ଯାହାର ନାଁ ରହିଛି ମୁଖ୍ୟମନ୍ତ୍ରୀ ଯୁବ ନେସ୍ତମ? Which state government has approved an unemployment allowance scheme, ମୁଖ୍ୟମନ୍ତ୍ରୀ ଯୁବ ନେସ୍ତମ? ଯାହାର ଆନ୍ସର ହେବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ ରିସେଣ୍ଟଲି ଏ ସ୍କିମ୍କୁ ଆପ୍ରୁଭ୍ କରିଛି, ଯେଉଁଥିରେ କି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ରହିଲେ, ସପୋଜ ଯେଉଁମାନଙ୍କୁ 22ରୁ 35 ବର୍ଷ ଭିତରେ ହେଇଥିବ ଏବଂ ସେମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଡିପ୍ଲୋମା କରିଥିବେ, ଓକେ, ଏଇ ଏଜ୍ ଭିତରେ 22ରୁ 35 ବର୍ଷ ଏଜ୍ ଭିତରେ ରହିଥିଲେ ସେଇମାନଙ୍କୁ ପର୍ ମନ୍ଥ ହିସାବରେ 1000 ଟଙ୍କା ଲେଖେ ଷ୍ଟାଇପେଣ୍ଡ ପାଇବେ। ଓକେ, ସେ କ'ଣ ରହିଛି ନା ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ୱେବସାଇଟ୍ ସେଟଅପ୍ କରିବାକୁ ଯାଉଛନ୍ତି, ଯାହାକି ଏଇ ଅଗଷ୍ଟ ସୁଦ୍ଧା ଶେଷ ସୁଦ୍ଧା ହେଇଯିବ। ତ 15 ଡେଜ୍ର ଗୋଟେ ଡେଟ୍ ରହିବ, ସେଇ 15 ଡେଜ୍ ଭିତରେ ସେଇମାନେ ଏଇ ସ୍କିମ୍ରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ସିଧାସଳଖ ସେମାନଙ୍କର ପ୍ରତି ମାସରେ ଯେଉଁମାନେ ରହିଲେ ଅନଏମ୍ପ୍ଲୟମେଣ୍ଟ ମାନେ ସେମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଟଙ୍କା କ୍ରେଡ଼ିଟ୍ ହେବ। ଓକେ, ଏଥିରେ କୁହାଯାଇଛି, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଏଥିରେ ଯେଉଁମାନେ ବେନିଫିଟ୍ ପାଇବେ ପାଖାପାଖି 12 ଲକ୍ଷ ୟୁଥ୍ ଏଥିରେ ବେନିଫିଟ୍ ପାଇବେ ବୋଲି ଆକଳନ କରାଯାଇଛି। ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କରିଛି ଯେ 20,000 ଜବ୍ ଭ୍ୟାକେନ୍ସିସ୍ ଏବଂ 9000 ଟିଚର ପଦବୀ ଭ୍ୟାକେନ୍ସିସ୍ ଖୁବ୍ ଶୀଘ୍ର ଆଣିବ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। Outstanding Parliamentarian Award for 2015 ବା କିଏ ପାଇଥିଲେ? Who was the recipient of Outstanding Parliamentarian Award for 2015? ଯାହାର ଆନ୍ସର ହେବ ଅପସନ୍ ଡି, ଗୁଲାମ ନବୀ ଆଜାଦ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ଆୱାର୍ଡ଼ 2013ରୁ 2017 ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଆୱାର୍ଡ଼ ପ୍ରଦାନ କରିଛନ୍ତି। ତେବେ ଯାହାକି ଆପଣଙ୍କର ଅନୁଷ୍ଠିତ ହୋଇଥିଲା ଅଗଷ୍ଟ 1, 2018ରେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର 2013ରେ ଡକ୍ଟର ନଜମା ହେପତୁଲ୍ଲା ମଣିପୁର ଗଭର୍ଣ୍ଣର ଏବଂ 5 ଥର ରାଜ୍ୟସଭା ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ, ତାଙ୍କୁ 2013 ପାଇଁ ଦିଆଯାଇଥିଲା। ଏବଂ ବିଜେପି ଲୋକସଭା ମେମ୍ବର ହୁକୁମ ଦେବ ନାରାୟଣ, ସେ ମଧ୍ୟ 2014 ପାଇଁ ଏବଂ କଂଗ୍ରେସ ଲିଡର ଗୁଲାମ ନବୀ ଆଜାଦ 2015 ପାଇଁ ଆପଣମାନଙ୍କୁ କହିଲି ଏବଂ ତୃଣମୂଳ କଂଗ୍ରେସ ଦିନେଶ ତ୍ରିବେଦୀ 2016 ପାଇଁ ଏବଂ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଓଡ଼ିଶାର 2017 ପାଇଁ ଏ ଆୱାର୍ଡ ରିସିଭ୍ କରିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେଉଁ ରାଜ୍ୟ ସରକାର ବି ହବ୍, ଯାହାକି ବାୟୋଟେକ୍ ଆଣ୍ଡ ବାୟୋଫାର୍ମା ସେକ୍ଟର ପାଇଁ ଗୋଟେ ରାଜ୍ୟରେ ସେଟଅପ୍ କରିବେ? Which state government will set up a state of the art bee hub for biotech and biopharma sector? ଯାହାର ଆନ୍ସର ହେବ ଅପସନ୍ ବି, ତେଲେଙ୍ଗାନା। ଫ୍ରେଣ୍ଡସ୍, ଏଇ ଯେଉଁ ସେକ୍ଟରଟି ତିଆରି ହେବ ବି ହବ୍, 40,000 ସ୍କୋୟାର ଫୁଟ ଏରିଆରେ ଏହି ବି ହବ୍ ତିଆରି ହେବ, ଯେଉଁଠି ଆପଣଙ୍କର ହାଇଦ୍ରାବାଦର ଜିନୋମ୍ ଭ୍ୟାଲି। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ ଭାରତୀୟ ମୂଳବାସୀ ଯେ କି ମାଷ୍ଟର ସେଫ୍ ଅଷ୍ଟ୍ରେଲିଆ 2018 ଜିତିଛନ୍ତି? Which Indian origin personality has clinched the title of Master Chef Australia 2018? ଯାହାର ଆନ୍ସର ହେବ ଅପସନ୍ ଏ, ଶଶି ଚେଲିଆ। ତେବେ ଫ୍ରେଣ୍ଡସ୍, ଏଠି ସୂଚନା ଦେବାକୁ ଚାହିଁବି, ଶଶି ଚେଲିଆ ସେ 100 ପଏଣ୍ଟରୁ 93 ସ୍କୋରିଂ କରିଥିଲେ। ୱିନର ଭାବେ ତାଙ୍କୁ ଟ୍ରଫି ସହିତ $2,50,000 ଅର୍ଥାତ୍ 1.7 କ୍ରୋର ଟଙ୍କା ଦିଆଯାଇଛି ଏବଂ ରନର୍ସଙ୍କୁ $40,000 ଦିଆଯାଇଛି, ଯାହାକି ମ୍ୟାକ୍ସିମମ୍ ₹27 lakhs। Okay, next କ୍ୱେଶ୍ଚନକି ଆସିବା। 2018 Formula One Hungarian Grand Prix tournament କିଏ ଜିତିଛନ୍ତି? Who has won the 2018 Formula One Hungarian Grand Prix tournament? ଯାହାର ଆନ୍ସର ହେବ ଅପସନ୍ ଏ, ଲୁଇସ୍ ହାମିଲ୍ଟନ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଇନଭେଷ୍ଟର ସମ୍ମିଳନୀ, ଯାହାକି ହଲିଷ୍ଟିକ୍ ଡେଭଲପମେଣ୍ଟ ଅଫ୍ ଆଇଲ୍ୟାଣ୍ଡସ୍, କେଉଁ ସରକାରୀ ଅର୍ଗାନାଇଜେସନ ହୋଷ୍ଟ କରିବ? Which government organization will host investor conference for the holistic development of islands? ଯାହାର ଆନ୍ସର ହେବ ଅପସନ୍ ସି, ନୀତି ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଜଲିସ ସରୱାନୀ ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଫିଲ୍ଡରେ ଥିଲେ? Jallis Sarwani, who passed away recently, was the veteran personality from which field? ଯାହାର ଆନ୍ସର ହେବ ଅପସନ୍ ସି, ଫିଲ୍ମ ଇଣ୍ଡଷ୍ଟ୍ରି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଜଲିସ ସରୱାନୀଙ୍କୁ ମୃତ୍ୟୁ ବେଳକୁ 70 ବର୍ଷ ବୟସ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who is the newly elected president of Sierra Leone? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।